ତେବେ ରାଷ୍ଟ୍ରୀୟ ହିନ୍ଦୁ ସଂଗଠନ ପକ୍ଷରୁ ଇଏ ଯୋଉ ଆତଙ୍କୀ ହମଲାକୁ ସମସ୍ତେ ବିରୋଧ କରିଛନ୍ତି, ଆନ୍ଦୋଳନ କରୁଛନ୍ତି। ଏ ପ୍ରୋଟେଷ୍ଟ ଆମେ ଆପଣଙ୍କୁ କିଛି ସମୟ ତଳେ ବା କିଛି ସମୟ ପରେ ହିଁ ଆମେ ଆପଣଙ୍କୁ ଦେଖେଇବୁ, କାରଣ ଆପଣ ଦେଖିବେ ବିଭିନ୍ନ ସଂଗଠନ ପକ୍ଷରୁ ବର୍ତ୍ତମାନ ଇଏ ଯୋଉ ଆତଙ୍କବାଦୀ ଆକ୍ରମଣକୁ ସମସ୍ତେ ବିରୋଧ କରୁଛନ୍ତି। ସୌମ୍ୟ ଆମ ସହିତ ଯୋଡ଼ିଛନ୍ତି। ସୌମ୍ୟ, କିଛି ସୂଚନା ଦେବେ, କ'ଣ ସେମାନେ କହୁଛନ୍ତି, କ'ଣ ବାର୍ତ୍ତା ଦେଉଛନ୍ତି?
ଦେଖନ୍ତୁ, ବର୍ତ୍ତମାନ ଭୁବନେଶ୍ୱରର ମାଷ୍ଟର କ୍ୟାଣ୍ଟିନ୍ ଛକରେ ରାଷ୍ଟ୍ରୀୟ ହିନ୍ଦୁ ସଂଗଠନ ପକ୍ଷରୁ ସମସ୍ତେ ଏକାଠି ହୋଇଛନ୍ତି ଏବଂ ହିନ୍ଦୁ ସେନା ମଧ୍ୟ ଏକାଠି ହୋଇଛି। ଆପଣ ସିଧାସଳଖ ଭାବରେ ଚିତ୍ର ଦେଖୁଛନ୍ତି କେମିତି ବର୍ତ୍ତମାନ ବିରୋଧ ଆରମ୍ଭ ହୋଇଛି। ଆତଙ୍କବାଦୀ ସଂଗଠନମାନଙ୍କ ବିରୋଧରେ ବର୍ତ୍ତମାନ ସ୍ଲୋଗାନ ହେଉଛି ଏବଂ ଭାରତ ମାତା କି ଜୟ ଇଏ ସ୍ଲୋଗାନ ଦିଆଯାଉଛି। ଆମେ ସିଧାସଳଖ ପ୍ରତିକ୍ରିୟା ମଧ୍ୟ ନେବା। ଆମ ସହିତ ଅଛନ୍ତି ହିନ୍ଦୁ ସଂଗଠନର ମୁଖ୍ୟ ଅଛନ୍ତି, ଯିଏ ଓଡ଼ିଶାର ନେତୃତ୍ୱ ନେଉଛନ୍ତି, ଜଗଦୀଶ ଭାଇ ଅଛନ୍ତି। ଜଗଦୀଶ ଭାଇ, ଆପଣ ଆଜି ଏକାଠି ହୋଇଛନ୍ତି, ଲଢ଼େଇ କରୁଛନ୍ତି, ତ ଟିକେ ରିଆକ୍ସନ ନେବା।
କ'ଣ ଆସନ୍ତାକାଲି କାଶ୍ମୀରର ପହଲଗାଁରେ ଯେଉଁ ଘଟଣା ଘଟିଲା, ଆମେ ତାକୁ ଦୃଢ଼ ସ୍ୱରରେ ପ୍ରତିବାଦ କରୁଛୁ। ଆମେ ଡିମାଣ୍ଡ କରୁଛୁ ଯେ ଏଇ ଯେଉଁ ଜାତି ପଚରା ଯାଇକରି ଯେଉଁ ହତ୍ୟା କରାଗଲା, ଯେଉଁ ବର୍ବର ହତ୍ୟା, ସେଟା ଗୋଟେ ମାନବତାର ବିରୋଧୀ ଅଟେ। ଆଜି ପର୍ଯ୍ୟନ୍ତ ଯେଉଁମାନେ ବିଭିନ୍ନ ସମୟରେ ଆଉ ହିନ୍ଦୁମାନଙ୍କୁ ପ୍ରତାରିତ କରି ଆସୁଥିଲେ ଆଉ ବିଭିନ୍ନ ପ୍ରକାରର ଉପଦେଶ ଦେଇ ଆସୁଥିଲେ, ସେମାନେ ଆଜିର ଘଟଣାରେ ଚୁପଚାପ ହେଇଯାଇଛନ୍ତି। ଆମେ ସାରା ଭାରତବର୍ଷର ଦେଶଭକ୍ତମାନଙ୍କୁ ନିବେଦନ କରିବାକୁ ଚାହୁଁଛୁ କି ସମସ୍ତେ ପ୍ରତ୍ୟେକ ଅଞ୍ଚଳରେ, ଗାଁ ଗାଁରେ, ସହର ସହରରେ ଏହାର ଦୃଢ଼ ପ୍ରତିବାଦ କରନ୍ତୁ। ସରକାର ତାଙ୍କୁ ଫାଶୀ ଦିଅନ୍ତୁ, ତେବେ ଯାଇକରି ଭାରତର ଲୋକ ଖୁସି ହେବେ।
ହିନ୍ଦୁ ସେନା ପକ୍ଷରୁ ଇଏ କଥା କୁହାଯାଉଛି, ସରକାର ବର୍ତ୍ତମାନ ସେମାନଙ୍କୁ ଚିହ୍ନଟ କରନ୍ତୁ ଏବଂ ଅଭିଯୁକ୍ତମାନଙ୍କୁ ଫାଶୀ ଦିଅନ୍ତୁ। ଆମ ସହିତ ଆଉ ଜଣେ ହିନ୍ଦୁ ସଂଗଠନର ଭାଇ ଅଛନ୍ତି। ଭାଇ, ଆପଣଙ୍କର ରିଆକ୍ସନ ଟିକେ ନେବା। ଏତେ ବଡ଼ ଆତଙ୍କବାଦୀ ଘଟଣା ଘଟିଲା ଏବଂ ତାପରେ ସମସ୍ତଙ୍କ ନଜର ବର୍ତ୍ତମାନ ଭାରତ ସରକାରଙ୍କ ଉପରେ ରହିଛି। ସରକାର କ'ଣ ବଡ଼ ପଦକ୍ଷେପ ନେଉଛନ୍ତି?
ସରକାର ଦେଖିବେ, ସମୟ ଅନୁସାରେ ସରକାର ତାଙ୍କର ପଦକ୍ଷେପ ବହୁତ ଦୃଢ଼ ନେବେ ଆଉ ଆର ପ୍ରତିକ୍ରିୟା ନିଶ୍ଚୟ ସରକାର ଉପରେ ଆମେ ବହୁତ ଆଶା ରଖୁଛୁ। ସରକାର ନିଶ୍ଚୟ ଆର ପ୍ରତିକ୍ରିୟା ସ୍ୱରୂପ ନେବେ, ଦୃଢ଼ ପଦକ୍ଷେପ ଉଠାଇବେ, ଯାହା ଆଗାମୀ ଦିନରେ ଆଗାମୀ ବହୁତ କମ୍ ସମୟରେ ଆପଣମାନେ ଦେଖିବେ ଆର ପ୍ରତିକ୍ରିୟା ବହୁତ ସୁଦୃଢ଼ ହେବ।
ଆପଣ ଦେଖୁଛନ୍ତି କେମିତି ବର୍ତ୍ତମାନ ସମସ୍ତେ ଏକାଠି ହୋଇଛନ୍ତି। ଗୋଟିଏ ପଟେ ହିନ୍ଦୁ ସେନା ଏବଂ ଆଉ ଗୋଟିଏ ପଟେ ରାଷ୍ଟ୍ରୀୟ ହିନ୍ଦୁ ବାହିନୀ, ସମସ୍ତେ ଏକାଠି ହୋଇଛନ୍ତି ଏବଂ ପ୍ରତିବାଦ ମଧ୍ୟ କରୁଛନ୍ତି। ସିଧାସଳଖ ଭାବରେ ଆମେ ସେ ଚିତ୍ର ଦେଖାଉଛୁ। ସମସ୍ତେ ହାତରେ ଝଣ୍ଡା ଧରିଛନ୍ତି ଏବଂ ରାଷ୍ଟ୍ରୀୟ କଳିଙ୍ଗ ହିନ୍ଦୁ ବାହିନୀ ପକ୍ଷରୁ ମଧ୍ୟ ବର୍ତ୍ତମାନ ପ୍ରତିବାଦ କରାଯାଉଛି। ଆମେ ଟିକେ ରିଆକ୍ସନ ନେବା। ଭାଇ, ଆପଣମାନେ ଏକାଠି ହୋଇଛନ୍ତି, ପ୍ରତିବାଦ
ଘଣ୍ଟାରେ ଜାମ୍ମୁ କାଶ୍ମୀରରେ ଯେଉଁଭଳି ଭାବରେ ଆକ୍ରମଣ ହେଇଛି, ସାରା ଦେଶବାସୀ ଦେଖିଛନ୍ତି କୋଉଭଳି ଭାବରେ ଗଣି ଗଣିକି ପଚାରିକି ପଚାରି କୋଉମାନେ ହିନ୍ଦୁ, ଏ ଜିହାଦୀ ଟେରରିଷ୍ଟ ମାନେ ହିନ୍ଦୁ ହିନ୍ଦୁ ପଚାରିକି ଗୋଟେ ଗୋଟେ ଆମର ଲୋକଙ୍କୁ ମାରିଛନ୍ତି। ତେଣୁ ଏ ବିଶେଷ ସମୟ ପଳେଇ ଆସିଛି, ଏ ଜିହାଦୀ ମାନଙ୍କୁ ସାରା ଦେଶରୁ ତଡ଼ା ହବ। ଏଥିରେ କୋଉଠି ନା କୋଉଠି ହିନ୍ଦୁ ଭାବନା ବିଶେଷ ଭାବରେ କ୍ଷତି ପହଞ୍ଚି ଏବଂ ସାରା ଦେଶ ଏଥିପାଇଁ କାନ୍ଦୁଛି। ଯେଉଁଭଳି ଭାବରେ ଆମେ ଦେଖୁଥିଲେ ଭଉଣୀମାନେ ବସି ନିଜ ସ୍ୱାମୀ ପାଖରେ କାନ୍ଦୁଛନ୍ତି, ପିଲାମାନେ ମା ମାନେ ସମସ୍ତେ ଦୌଡ଼ୁଛନ୍ତି। ଅତି ଦୁଃଖର ସହିତ କହିବାକୁ ପଡୁଛି ଯେ ଆମ ନିଜ ଦେଶରେ ଆମର ଅବସ୍ଥା ଏତେ ଖରାପ ଯେ ଆମେ ନିଜେ ଆମ ଦେଶରେ ଆଜି ହିନ୍ଦୁ ସୁରକ୍ଷିତ ନାହାନ୍ତି। ବାହାର ଦେଶର ଜିହାଦୀ ମାନେ ମୁଲ୍ଲା ମାନେ ଆସି ଆମକୁ ହିନ୍ଦୁ ପଚାରି ପଚାରି ମାରୁଛନ୍ତି। ଏହା ଅତି ହୃଦୟ ବିଦାରକ ବିଷୟ। ଯେଉଁଭଳି ଭାବରେ ଆମ ନିଜ ଲୋକ ସେଠି ତଳେ ପଡ଼ିଛନ୍ତି, ବିକଳ ବିକଳ ହେଇପାରୁଛନ୍ତି, କେହି ତାଙ୍କ ପାଖରେ ସାହାଯ୍ୟ କରୁନାହାନ୍ତି। ତେଣୁ ଏଥିରେ ପ୍ରକୃତିରେ ଏକ ହୃଦୟ ବିଦାରକ ବିଷୟ। କୋଉଠି ନା କୋଉଠି ହିନ୍ଦୁ ଗୋଟେ ହିନ୍ଦୁ ଭାବନାକୁ କୋଉଠି ନା କୋଉଠି ଦେଶରେ ଯେଉଁଭଳି ଭାବରେ ଆଜି କଷ୍ଟ ହୋଇଛି, ସାରା ଦେଶବାସୀଙ୍କୁ କଷ୍ଟ ହୋଇଛି। ତେଣୁ ଆମେ କୋଉଠି ନା କୋଉଠି ସମସ୍ତେ ଏକାଠି ହେଇଛେ। ତେଣୁ ଆଗାମୀ ଭବିଷ୍ୟତରେ ଏ ଜିହାଦୀ ମାନଙ୍କୁ ସାରା ଭାରତରେ, ବିଶେଷ ଭାବରେ ଓଡ଼ିଶାରେ ଏ ଜିହାଦୀ ମୁଲ୍ଲା ମାନେ ଯୋଉ ଚଲେଇଛନ୍ତି, କ୍ୟାମ୍ପିଂ ଚଲେଇଛନ୍ତି, ଯୋଉ ଜିହାଦ ଚଲେଇଛନ୍ତି, ଆକୁ ବିଶେଷ ଭାବରେ ଆମେ ଆଗାମୀ ଭବିଷ୍ୟତରେ
ଭାରତ ସରକାର ପାଖରେ କ'ଣ ଦାବି ରଖିବେ?
ନିଶ୍ଚିତ ଭାବରେ ଭାରତ ସରକାର ଉପରେ ଆମେ ଦାବି ରଖୁଛୁ, ଯେଉଁଭଳି ଭାବରେ ହିନ୍ଦୁଙ୍କ ଉପରେ ଆକ୍ରମଣ ହେଲା ତାକୁ ପ୍ରତିବାଦ ନିଆଯାଉ, ଦରକାର ନିଶ୍ଚିତ ଭାବରେ ପ୍ରତିଶୋଧ ନିଆଯାଉ ଏବଂ ଯୋଉ ମୁଲ୍ଲା ଜିହାଦୀ ମାନେ ଆତଙ୍କରାଜ ଚଳେଇଛନ୍ତି ତାଙ୍କୁ ଦୃଷ୍ଟାନ୍ତମୂଳକ ପଦକ୍ଷେପ ନିଆଯାଉ।
ପ୍ରତିଶୋଧ ନିଆଯାଉ।
ସାରା ଦେଶ ଦେଖିବା ଦରକାର, କାରଣ ସେ ପରିସ୍ଥିତି ଦେଖି ଆଜି କୋଉଠି ନା କୋଉଠି ସାରା ବିଶ୍ୱ, ସାରା ଦେଶ ଆଜି କାନ୍ଦୁଛି। ମତେ ଲାଗୁଛି ତାଠାରୁ ଢେର ଗୁଣ କରିବା ଦରକାର, କାରଣ ବିଗତ ଦିନ ଆମେ ଦେଖିଛୁ ଯେତେବେଳେ ଆମେରିକାରେ ଆଟାକ୍ ହେଇଥିଲା, ଆମେ ଦେଖିଲେ ପୁରା ଆଫଗାନିସ୍ତାନରେ ବର୍ଷ ବର୍ଷ ଧରିକି ଆମେରିକା ଆକ୍ସନ ନେଲା। ଆଉ ବିଗତ ଦିନରେ ଆମେ ଦେଖିଲେ ଇସ୍ରାଏଲ ମଧ୍ୟ ହାମାସ ଉପରେ କୋଉଭଳି ଭାବେ ଆଟାକ୍ କଲା। ଆମ ଉପରେ ଏଭଳି ଭାବେ ବାରମ୍ବାର ହେବା ସତ୍ତ୍ୱେ ଆମେ କୋଉଠି ନା କୋଉଠି ଛୋଟ ଛୋଟ ସର୍ଜିକାଲ ଷ୍ଟ୍ରାଇକରେ ଆମେ ଆଉ ସନ୍ତୁଷ୍ଟ ହେବା କଥା ନୁହଁ। ଆମେ ବାରମ୍ବାର ନିଶ୍ଚିତ ଭାବରେ ଯୁଦ୍ଧ ହେଲେ ବି ମଧ୍ୟ ଚଳିବ, କାରଣ ଆମେ ଦେଖୁଛୁ ଏହା ଏକ ଚକ୍ରାନ୍ତ। ବିଗତ ଦିନରେ ଆମେ ଦେଖୁଛୁ କୋଉଭଳି ଭାବେ କୋଲକାତାରେ କୋଉଭଳି ଭାବରେ ଚାଲିଛି ଏବଂ ଏ ଜିହାଦୀ ମାନେ ବାଂଲାଦେଶରେ ଆମ ହିନ୍ଦୁ ଭାଇମାନଙ୍କୁ କୋଉଭଳି ଆକ୍ରମଣ କରୁଛନ୍ତି। ଆଜି ଆମ ଦେଶରେ ପଶି ଆମ ଲୋକଙ୍କୁ ହିନ୍ଦୁ ହିନ୍ଦୁ ପଚାରିକି ଯେଉଁଭଳି ଭାବେ ଆକ୍ରମଣ କରୁଛନ୍ତି, ଏହା ଅତି ଦୁର୍ଭାଗ୍ୟର ବିଷୟ। ଆମେ ଦେଖୁଛୁ, ଆମେ ଖାଲି ଲ ଆଣ୍ଡ ଅର୍ଡର ବିଷୟ କହିକି ଆଜି କୋଉଠି ନା କୋଉଠି ସନ୍ତୁଷ୍ଟ ହେବା ନାହିଁ କି ଦୁଇ ତିନିଟା ଜିହାଦୀ ମୁଲାଙ୍କୁ ମାରିକି ସନ୍ତୁଷ୍ଟ ହେବାର ନାହିଁ। ଆକୁ ଦୃଷ୍ଟାନ୍ତମୂଳକ ପଦକ୍ଷେପ ନେବା ପାଇଁ ଆମେ ବିଶେଷ ଭାବରେ ନିଶ୍ଚିତ ଭାବରେ ସାରା ଦେଶରେ ହବ। ସବୁ ଜିହାଦୀ, ଯେତେ ଜିହାଦୀ ସାରା ଦେଶ ଭିତରେ ବି ଅଛନ୍ତି, ଯେଉଁମାନେ ଆତଙ୍କବାଦୀଙ୍କ ଏଜେଣ୍ଡା ଚଲାଉଛନ୍ତି, ସେକୁଲାରିଜିମ୍ ନାଁରେ ଯେଉଁମାନେ ହିନ୍ଦୁମାନଙ୍କୁ ତଳୁ କରୁଛନ୍ତି, ଆଜି ସାରା ଦେଶ ଦେଖୁଛି ହିନ୍ଦୁକୁ ଚୁଜ୍ ଚୁଜ୍ କରି ମାରୁଛନ୍ତି। ତେଣୁ ଏବେ ସମୟ ଆସିଯାଇଛି ଆମେ ସମସ୍ତେ ଏକାଠି ହେବା, ରାଜନୀତିରୁ ଉର୍ଦ୍ଧ୍ୱରେ ଉଠିବା। ଛାତ୍ର ଯୁବ ସମାଜ, ପୁରା ସମ୍ପୂର୍ଣ୍ଣ ହିନ୍ଦୁ ସମାଜ ଆଜି ଏକାଠି ହେବ। ନିଶ୍ଚିତ ଭାବରେ ଜିହାଦୀମାନଙ୍କୁ ଆମେ ଗୋଟିଏ ଗୋଟିଏ କରି ଜାଣିବା।
ଦେଖୁଛନ୍ତି କେମିତି ବର୍ତ୍ତମାନ ସବୁ ହିନ୍ଦୁ ସଂଗଠନ
ଧନ୍ୟବାଦ ସୌମ୍ୟ ଆପଣଙ୍କ ସମସ୍ତ ସୂଚନା ପାଇଁ। ଇଏ ବିରାଟ ଆନ୍ଦୋଳନ ଆପଣ ଦେଖୁଛନ୍ତି।